ବରଗଡ଼ ଜିଲ୍ଲାର ଗାନ୍ଧୀ ଛକରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରବାର୍ ଲାଗି ବିଜେପି ନେତା କର୍ମୀମାନଙ୍କର ଠେଲା ପେଲା। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ସ୍ୱାଗତ କଲେ। ଏହି ସମୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ସୁଶାନ୍ତ ମିଶ୍ର, ଗୋବର୍ଦ୍ଧନ ଭୁଏ, ଡି ମୁରଲୀକ୍ରିଷ୍ଣା, ତ୍ରିଲୋଚନ ଭୁଏ, ରବିନାରାୟଣ ଦାସ, ଅବନୀକାନ୍ତ ପଣ୍ଡା, ପଣ୍ଡା, ଆହୁରି ଅନେକ ସମାଜସେବୀ, ବିଜେପି ନେତା ଉପସ୍ଥିତ ଥିଲେ।